ଶିଶୁଙ୍କର ସ୍ୱାସ୍ଥ୍ୟର ଯେତିକି ଧ୍ୟାନ ରଖିବା ଉଚିତ, ସେତିକି ସ୍କିନ୍ର ମଧ୍ୟ ରଖିବା ଜରୁରୀ। ପିଲାଙ୍କ ସ୍କିନ୍ ବହୁତ ସମ୍ବେଦନଶୀଳ ହୋଇଥାଏ, ତେଣୁ ଅଧିକ ଧ୍ୟାନ ରଖିବା ଉଚିତ। ପିଲାଙ୍କୁ ଲାଳନ ପାଳନ କରିବା ପାଇଁ ଜେଜେମା ଏବଂ ଆଈ ବିଭିନ୍ନ ପ୍ରକାର ଉପାୟ ବତାଇଥାନ୍ତି। ପିଲାଙ୍କୁ କ'ଣ ଖୁଆଇବେ, କେମିତି ଶୁଆଇବେ, ଆଖି, ନାକ, କାନର କିପରି ଯତ୍ନ ନେବେ, ସେ କଥା ଜଣାନ୍ତି। ହେଲେ ଶିଶୁଙ୍କ କାନ ସଫା କରିବା ପାଇଁ କାନରେ ତେଲ ପକାଇବା ପାଇଁ କୁହନ୍ତି। କିନ୍ତୁ କ'ଣ କାନରେ ତେଲ ପକାଇବା ପିଲାଙ୍କ ସ୍ୱାସ୍ଥ୍ୟ ପାଇଁ ଉତ୍ତମ ରହିଥାଏ କି? ପିଲାଙ୍କର ଆଖି, କାନ ଏବଂ ନାକ କିପରି ସଫା କରିବେ, ତା ପାଇଁ ଆମେ ଆଣିଛୁ କିଛି ଟିପ୍ସ, ଯାହାକୁ ଆପଣ ମାନିବା ଦ୍ୱାରା ପିଲାଙ୍କ ଦେହ ସୁସ୍ଥ ରହିବ। ପିଲାଙ୍କ ନାକ କେମିତି ସଫା କରିବେ ଜାଣନ୍ତୁ। ପିଲାଙ୍କ ନାକରେ କିଛି ବି ପକାନ୍ତୁ ନାହିଁ। ନାକ ସଫା କରିବା ପାଇଁ ଆପଣ ଆଙ୍ଗୁଠିର ବ୍ୟବହାର କରୁଥିଲେ ତାହା ବିଲକୁଲ କରନ୍ତୁନି। ଡାକ୍ତରଙ୍କ ପରାମର୍ଶ ନେଇ ନୋଜ୍ ଡ୍ରପ୍ ବ୍ୟବହାର କରନ୍ତୁ। ଏପରି କରିବା ଦ୍ୱାରା ବଲଗମ୍ ସଫ୍ଟ ହୋଇଥାଏ। ତାପରେ ତୁଳା ସାହାଯ୍ୟରେ ମଇଳା ସଫା କରିପାରିବେ। ଆପଣ ଯଦି ଚାହିଁବେ, ଓଦା କପଡ଼ା ସାହାଯ୍ୟରେ ମଧ୍ୟ ସଫା କରିପାରିବେ। କେମିତି କରିବେ କାନ ସଫା ଜାଣନ୍ତୁ। କାନରେ ଜମା ହୋଇଥିବା ମଇଳା ଦ୍ୱାରା ସଂକ୍ରମଣ ହୋଇଥାଏ। ଶିଶୁଙ୍କ କାନକୁ ସଫା କରିବା ପାଇଁ କାନରେ ତେଲ ପକାନ୍ତୁ ନାହିଁ। କାନ ଡ୍ରପ୍ କିମ୍ବା ଗରମ ପାଣିର ବ୍ୟବହାର କରିପାରିବେ। ମଇଳା ସଫା କରିବା ପାଇଁ କାନର ଚାରିପାଖରେ ଧୀରେ ଧୀରେ ରଗଡ଼ନ୍ତୁ। ଏମିତି କଲେ ମଧ୍ୟ ମଇଳା ବାହାରକୁ ଆସିଥାଏ। କାନ ସଫା କରିବା ସମୟରେ ଇୟରବଡ୍ସ ବ୍ୟବହାର କରିବା ଉଚିତ ନୁହେଁ। କାନରେ ତେଲ ପକାନ୍ତୁ ନାହିଁ। ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ପିଲାଙ୍କ କାନରେ କେବେ ବି ୱାଶ୍ କ୍ଲଥ୍ ପୁରାନ୍ତୁ ନାହିଁ। କେମିତି ସଫା କରିବେ ଆଖି? ଅନେକ ଥର ଶିଶୁଙ୍କ ଆଖି କୋଣରେ ଧଳା କିମ୍ବା ହଳଦିଆ ରଙ୍ଗର ଲିକ୍ୱିଡ଼ ଜମା ହୋଇଥାଏ। ଏହା ଦୁଇ ଆଖିରେ ଦେଖିବାକୁ ମିଳିଥାଏ। ପିଲାଙ୍କ ଆଖିକୁ ମକଚନ୍ତୁ ନାହିଁ। ପିଲାଙ୍କ ଆଖି ସଫା କରିବା ପାଇଁ ଗରମ ପାଣିରେ ତୁଳାକୁ ବୁଡ଼ାଇ ଆଖିକୁ ସଫା କରିପାରିବେ। ପିଲାଙ୍କ ଆଖି ନାଲି ପଡ଼ିବା ଏବଂ ଲୁହ ବାହାରୁଥିଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। Bureau report, K news Odisha.